ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାର ଅରନପୁର ରାସ୍ତାରେ ନକ୍ସଲପନ୍ଥୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 10 ଜଣ ଡିଆର୍ଜି ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ଲାଗି ଦନ୍ତେୱାଡ଼ା ପହଞ୍ଚିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ। ଶୋକାକୁଳ ପରିବେଶ ଭିତରେ ଶହୀଦ ଯବାନମାନଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର।
ଶହୀଦକୁ ସଲାମ। ମାଓବାଦୀଙ୍କ ହମଲାରେ ଶହୀଦ ଛତିଶଗଡ଼ ଡିଆର୍ଜିର 10 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏ ହେଉଛି ଦନ୍ତେୱାଡ଼ା ପୋଲିସ ପଡ଼ିଆର ଭିଜୁଆଲ। ଏଠାରେ ଶହୀଦଙ୍କ ମରଶରୀର ରଖାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ ଓ ଅଧିକାରୀମାନେ ବସିଛନ୍ତି। ଆଗରେ ରହିଛନ୍ତି ଶହୀଦଙ୍କ ପରିବାର। ଏ ବୁଢ଼ୀ ମା ପୁଅକୁ ହରାଇଛନ୍ତି। ଛାତି ଫଟା କାନ୍ଦ ବୋବାଳି। କିଏ ବା ସାନ୍ତ୍ୱନା ଦେବ? ସ୍ୱାମୀକୁ ହରାଇ ଏଠାରେ ବସିଛନ୍ତି ପତ୍ନୀ। ଏମିତି କିଛି ଶୋକାକୁଳ ଦୃଶ୍ୟ ଆଜି ଏଠାରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନିଜେ କଫିନକୁ କାନ୍ଧ ଦେଇ ଘରକୁ ମରଶରୀର ପଠାଇବା ଲାଗି ବ୍ୟବସ୍ଥା କରିଥିଲେ। ମାଓ ବିରୋଧୀ ଅପରେସନକୁ ଆହୁରି ଜୋରଦାର କରାଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ये शहादत बेकार नहीं जाएगी, बल्कि और तेजी के साथ ये लड़ाई और लड़ी जाएगी। जहाँ भी नक्सली के होने की सूचना मिलेगी, हमारे जवान अब घेर के उनके साथ मुठभेड़ कर रहे हैं, लड़ाई लड़ रहे हैं।
ମାଓ ନେତା ହିଡ଼ମା ଏହି ବିସ୍ଫୋରଣର ମୁଖ୍ୟ ଖଳନାୟକ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଭାରତ କି କମ୍ୟୁନିଷ୍ଟ ପାର୍ଟି ଦର୍ଭା ଡିଭିଜନ ଏକ ପ୍ରେସ୍ ରିଲିଜ୍ ଜାରି କରି ଲେଖିଛି ଯେ ପିଏଲ୍ଜିଏ ଏହି ଆକ୍ରମଣ ଭିଆଇଛି। ତେବେ ପୋଲିସ ସୂଚନା ଅନୁସାରେ କିଛି ବଡ଼ ମାଓବାଦୀ ଅରନପୁର ଜଙ୍ଗଲରେ ଲୁଚି ରହିଥିବାର ଗୁଇନ୍ଦା ସୂଚନା ମିଳିଥିଲା। ଡିଆର୍ଜି ବାହିନୀର ଏକ ଟିମ୍ ସେଠାକୁ କମ୍ବିଂ ଅପରେସନ ପାଇଁ ଯାଇଥିଲେ। ମାଓବାଦୀଙ୍କୁ ନ ପାଇ ଯବାନମାନେ କ୍ୟାମ୍ପକୁ ଫେରୁଥିଲେ। ହେଲେ ବାଟରେ ଘଟିଥିଲା ବିସ୍ଫୋରଣ। ପ୍ରାୟ 50 କିଲୋଗ୍ରାମ ଓଜନର ଆଇଇଡି ବ୍ୟବହାର କରାଯାଇଥିଲା। ଲାଲ ବାହିନୀର ଲାଲ ତାଣ୍ଡବରେ ଜଣେ ଡ୍ରାଇଭର ଓ 10 ଜଣ ଯବାନ ଶହୀଦ ହୋଇଛନ୍ତି।
जीजा हरिराम मंडावी शहीद हो गए हैं। उनके छोटे छोटे 3 बच्चे हैं, एक लड़की 2 लड़के लोग हैं और उनको सरकार को सहयोग देना चाहिए।
बेटा भी एक है सर, उसकी पत्नी भी सर, तीनों है। शासन की ओर से कुछ सुविधा और सहमति देना चाहिए।
ମୃତ 10 ଡିଆର୍ଜି ଯବାନଙ୍କ ମଧ୍ୟରେ ଅଛନ୍ତି ପୂର୍ବରୁ ଆତ୍ମସମର୍ପଣ କରିଥିବା 2 ମାଓବାଦୀ। 5 ବର୍ଷ ନକ୍ସଲ ସଂଗଠନରେ କାର୍ଯ୍ୟ କରିଥିଲେ। 3 ବର୍ଷ ତଳେ ଆତ୍ମସମର୍ପଣ କରି ଡିଆର୍ଜିରେ ନିଯୁକ୍ତି ପାଇଥିଲେ। ବିସ୍ଫୋରଣରେ ଦୁହିଁଙ୍କ ଜୀବନ ଯିବା ପରେ ମଧ୍ୟ ମୃତଦେହ ଗାଁକୁ ପଠାଯାଇ ପାରିନାହିଁ। ଗାଁକୁ ଗଲେ ମାଓବାଦୀଙ୍କର ଧମକର ଭୟ ରହିଛି। ତେଣୁ ସେମାନଙ୍କର ଶବ ସତ୍କାର କରିବା ଲାଗି ଗାଁ ଲୋକେ ଦନ୍ତେୱାଡ଼ା ଆସିଛନ୍ତି।
लोग आत्मसमर्पण करके यहाँ पर आके ये जो प्रशासन के द्वारा, जो शासन प्रशासन के द्वारा जो योजना चलाई गई, उसमें इन लोगों ने आत्मसमर्पण किया और अपनी सैनिक में रहते हुए शायद डीआरजी में इनको फिर प्रमोट किया गया था। और ये अभी इन लोग एक गश्त के रूप में गश्त के लिए चले गए थे अरनपुर की ओर। गश्त करके वापस आने के टाइम में इनके साथ में ब्लास्ट होने के बाद इनकी हादसा हो गई।
ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି ବସ୍ତର ଆଇଜି, ଡିଆଇଜି ଓ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସିଆର୍ପିଏଫ୍ ଓ ଡିଆର୍ଜି ବାହିନୀ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଯବାନଙ୍କୁ ଦେଉଛନ୍ତି ସମ୍ମାନ। ଏହା ସହିତ ଆଗାମୀ ଦିନରେ କିପରି ଭାବରେ ନକ୍ସଲପନ୍ଥୀଙ୍କୁ ଚେକ୍ ଦିଆଯିବ ସେ ନେଇ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।